ଆମେ ସିଧାସଳଖ ଏବେ ଆପଣଙ୍କୁ ନେଇଯାଉଛୁ ଉତ୍ତରପ୍ରଦେଶ ଅଯୋଧ୍ୟା ନଗରୀ, ଯେଉଁଠି ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଇଏ ଆପଣ ଦେଖିଲେ ସବୁଜ ପତାକା ହଲେଇକି ମଧ୍ୟ ଇଏ ଅଯୋଧ୍ୟା ରେଳ ଷ୍ଟେସନ ଯେଉଁ ନୂଆ ହେଇଛି ତାକୁ ମଧ୍ୟ ଲୋକାର୍ପିତ କରିଛନ୍ତି। ରାଷ୍ଟ୍ର ଉଦ୍ଦେଶ୍ୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସକାଳଠୁ ଚାଲିଥିଲା। ପାଖାପାଖି 8 କିଲୋମିଟର ରୋଡ ଶୋ ମଧ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଇଏ ବିଶାଳ ଲୋକ ଏଠିକିନା ସମାରୋହ ବର୍ତ୍ତମାନ ହେଇଛି। 1400 ପାଖାପାଖି ଲୋକ କଳାକାର ମାନେ ଉପସ୍ଥିତ ଅଛନ୍ତି ଏବଂ ଇଏ ଆପଣ ଦେଖିପାରୁଛନ୍ତି ବିଭିନ୍ନ ଟ୍ରେନର ଶୁଭାରମ୍ଭ କରାଯାଉଛି ଏବଂ ଷ୍ଟେସନର ମଧ୍ୟ ଲୋକାର୍ପିତ ହେଇଛି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଇଏ ଲୋକାର୍ପଣ ଉତ୍ସବ ଦେଖିଲେ ଏବଂ ନୂଆ ଟ୍ରେନ୍ ଗୁଡ଼ିକର ମଧ୍ୟ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିରରେ ପ୍ରତିଷ୍ଠା ଉତ୍ସବ, ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବଂ ତା ପୂର୍ବରୁ ଅଯୋଧ୍ୟା ବା ରାମନଗରୀ ଯାହାକୁ କୁହାଯାଉଛି ରହିଛି, ଶ୍ରଦ୍ଧାଳୁ ପର୍ଯ୍ୟଟକମାନଙ୍କର ସେଠି ଭିଡ଼ ଦେଖିବାକୁ ମିଳୁଛି ଏବଂ ଲଗାତାର ଧରିକି ଆମେ ଦେଖୁଥିଲେ। ଏବଂ ଆଜି ଗୋଟିଏ ଖୁବ୍ ସ୍ୱତନ୍ତ୍ର ଦିନ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏ ଅବସରରେ ସେଠି ଉପସ୍ଥିତ ଅଛନ୍ତି। ନୂଆ ଷ୍ଟେସନ, ନୂଆ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି କେତେ ଦୂର ଆଗେଇ ଚାଲିଛି ଏବଂ ତା ସହିତ ଲୋକମାନେ କିଭଳି ଭାବରେ ଆସିକି ପହଞ୍ଚି ପାରିବେ ସୁରୁଖୁରୁରେ, କିଭଳି ଅଯୋଧ୍ୟାକୁ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ସ୍ଥାନ ସହିତ ସଂଯୋଗ ସ୍ଥାପନ କରାଯାଇପାରିବ, ତାକୁ ନେଇକି ମଧ୍ୟ ବିଭିନ୍ନ ଟ୍ରେନ୍ ଆପଣ ଦେଖିପାରୁଥିବେ। ଆପଣଙ୍କର ଏୟାରପୋର୍ଟର କଥା କୁହନ୍ତୁ, ରେଳ ଷ୍ଟେସନର କଥା କୁହନ୍ତୁ, ଇଏ ମଧ୍ୟ ନୂଆ ଷ୍ଟେସନ ସହିତ ନୂତନ ଯେଉଁଭଳି ଉନ୍ନତିକରଣ ହେଉଛି ବିଭିନ୍ନ ସ୍ଥାନର, ତାକୁ ମଧ୍ୟ ଦେଖିଥିବେ। ଏବଂ ଇଏ ଆପଣ ଦେଖିପାରୁଥିଲେ ଆଜି ସକାଳୁ ସକାଳୁ ଯେତେବେଳେ ପ୍ରଧାନମନ୍ତ୍ରୀ ଏଠି ପହଞ୍ଚୁଥିଲେ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଅଯୋଧ୍ୟା ନଗରୀରେ। ଶଙ୍ଖ ଡମ୍ବରୁ ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଇଏ ସ୍କୁଲ ପିଲାମାନଙ୍କୁ ଦେଖିପାରୁଛନ୍ତି, ଭାରତୀୟ ରେଳ ବିଭାଗର ଇଏ ନୂଆ ଟ୍ରେନ୍ ଏଠି ନୂଆ ଅନାବରଣ ହେଇଛି ଏବଂ ମୋଦିଙ୍କୁ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଯିଏକି ସବୁଜ ପତାକା ହଲେଇକି ଏହାର ଶୁଭାରମ୍ଭ କରିଛନ୍ତି। ଜୟ ଶ୍ରୀରାମ ନାରା ଆପଣ ଶୁଣିପାରୁଥିବେ ପ୍ରଚ୍ଛଦ ପଟରେ ଏବଂ ଖୁବ୍ ଉତ୍ସାହ ଶ୍ରଦ୍ଧାଳୁ, ସ୍ଥାନୀୟ ଲୋକେ ଏବଂ ସମସ୍ତଙ୍କ ମନରେ।
ये श्री का देश, ये उनका शंखनाद, ये एक तरह से शंखनाद है विकसित भारत की नई पहचान के लिए कि अब भारत को विश्व गुरु बनने से कोई नहीं रोक सकता। ये विश्वास
ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରାଯାଇଛି ନୂଆ, ଯାହାକି ସଂଯୋଗ କରୁଛି ବିଭିନ୍ନ ସ୍ଥାନକୁ। ଓଡ଼ିଶାର ସ୍ଥାନ ମଧ୍ୟ ରହିଛି ୟା ଭିତରେ, ଯାହା ସୂଚନା ମିଳୁଥିଲା। ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆପଣମାନେ ଦେଖିପାରିଲେ, ରେଳମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଅଯୋଧ୍ୟା ନଗରୀରେ, ରାମନଗରୀ ଯାହାକୁ କୁହାଯାଉଛି, ଗୋଟେ ନୂଆ ଉତ୍ସାହ, ନୂଆ ପରିବର୍ତ୍ତନର ସ୍ରୋତ, ଯେଉଁଠି ଅଯୋଧ୍ୟା ଧାମ ରେଳ ଜଙ୍କସନର ଅନାବରଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Vande Bharat express, Coimbatore Bangalore cantt Vande Bharat express, Mangalore Madgaon Vande Bharat express, Jalna Mumbai Vande Bharat express और Ayodhya Anand Vihar terminal Vande Bharat express शामिल हैं।
ଆପଣ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର। ଏବଂ ଇଏ ଯେଉଁ ରହିଛି Ayodhya Dham junction railway station ଅଯୋଧ୍ୟାର, ଉତ୍ତରପ୍ରଦେଶର ଆପଣ ଦେଖିପାରୁଥିବେ, କାରଣ ରାମନଗରୀ ଅଯୋଧ୍ୟା ଖୁବ୍ ଜଲ୍ଦି ପ୍ରାଣ ପ୍ରତିଷ୍ଠା ହେବ ରାମଲାଲାଙ୍କର, ତାକୁ ନେଇ ହିଁ ସବୁ ପ୍ରସ୍ତୁତି, ମାସ ମାସ ବର୍ଷ ବର୍ଷର ଏ ପ୍ରସ୍ତୁତି କହିଲେ କିଛି ଭୁଲ ହେବ ନାହିଁ।
ये 6 वंदे भारत एक्सप्रेसेस और 2 अमृत ट्रेन्स जिनका अब से थोड़ी देर पहले लोकार्पण किया। राजेश राज हमारे साथ जुड़ रहे हैं। राजेश राज, एक बार फिर से पहले तो आप एयरपोर्ट जो रेलवे टर्मिनल बनाया गया है उसी की खासियत बताइए, कैसे 3 मंजिला इमारत का निर्माण किया गया, कैसी तकनीक का इस्तेमाल किया गया, कौन कौन सी सुविधाएं हैं वहां पर आम यात्रियों के लिए?
ଏବଂ ଇଏ ଜଙ୍କସନ ଯେଉଁ ରହିଛି, ରେଳ ଜଙ୍କସନର ଯଦି କୁହାଯାଇପାରିବ ଅନେକ ଉନ୍ନତ ଧରଣର ସୁବିଧା ସୁଯୋଗ ଏଠି ଉପଲବ୍ଧ କରାଯାଇଛି। ପାଖାପାଖି 240 କୋଟି ଏଠି ଖର୍ଚ୍ଚ କରାଯାଇଛି ଅଯୋଧ୍ୟା ଧାମ ଜଙ୍କସନ ରେଲୱେ ଷ୍ଟେସନ କରିବା ପାଇଁ। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ରହିଛି, ଯେଉଁଭଳି ଭାବରେ ଲିଫ୍ଟ କୁହନ୍ତୁ, ଏସ୍କାଲେଟର କୁହନ୍ତୁ, ଫୁଡ୍ ପ୍ଲାଜା ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଦୋକାନ ରହିଛି, ଯେଉଁଟା ପୂଜା ସାମଗ୍ରୀ ଏଠି ଉପଲବ୍ଧ କରାଯାଇପାରିବ।
देखिए, जो एयरपोर्ट पर जो सुविधाएं अजय बहाल की जाती हैं वो तमाम सुविधाएं वहां पर हैं। और जो 3 मंजिला 3 फ्लोर का पूरा इमारत तैयार किया गया है, जब उसके बीच के लॉबी में आप जब खड़े होंगे तो आपको साफ तौर पर दिखाई पड़ेगा कि आप एयरपोर्ट पर खड़े हैं।
କ୍ଲୋକ୍ ରୁମ୍ ରହିଛି, ଛୁଆମାନଙ୍କର କିଭଳି ତାଙ୍କର ଯତ୍ନ ନେଇ ହେବ ସେ ନେଇକି ମଧ୍ୟ ଚାଇଲ୍ଡ କେୟାର ରୁମ୍ସ ରହିଛି, ୱେଟିଂ ହଲ୍ ସବୁ ରହିଛି ଲୋକମାନଙ୍କ ପାଇଁ।
कोई रेलवे स्टेशन जैसा कोई शक्ल वहां दिखाई नहीं पड़ता है। जो गेट है वो गेट ठीक उसी अंदाज में बनाए गए हैं जो एयरपोर्ट पर बनाए जाते हैं।
ଏବଂ ଇଏ IGBCର ସାର୍ଟିଫିକେଟ୍ ମଧ୍ୟ ପାଇଛି ଗ୍ରୀନ୍ ଷ୍ଟେସନ ବିଲ୍ଡିଂ ହିସାବରେ ଏବଂ ଏକୁ ନେଇକି ଉତ୍ସାହ ମଧ୍ୟ ଲୋକେ ଦେଖିପାରୁଥିବେ।
और गेट की नंबरिंग की गई है बाकायदा, 1 नंबर, 2 नंबर, 3 नंबर, इस तरह से नंबरिंग की गई है।
ଯେଉଁ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି, ଏବେଠୁ ଗହଳ ଚହଳ ଆରମ୍ଭ ହୋଇଗଲାଣି ଏବଂ ବିଭିନ୍ନ ସ୍ଥାନରୁ ସୁଅ ଛୁଟିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅଯୋଧ୍ୟାକୁ।
और बहुत खूबसूरत नक्काशी के साथ तमाम जो चीजें डिस्प्ले की गई हैं उस पर साफ तौर पर अंकित है कि फर्स्ट फ्लोर पर है, क्या है, ग्राउंड पे क्या है, एस्केलेटर बनाए गए हैं।
ଏବଂ ଅଯୋଧ୍ୟାରେ ପହଞ୍ଚିବେ କିଭଳି ଭାବରେ ଏବଂ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ସେଠି କେମିତି ଦେଖିପାରିବେ। କିନ୍ତୁ ଅନେକ ଯେହେତୁ ମନା କରାଯାଉଛି ଯେ ଏତେ ଅଧିକ ଗହଳି ବିଭିନ୍ନ ସ୍ଥାନରୁ ଆସିକି କରିବେ, ତେଣୁ ଆଗୁଆ ଯାଇକି କିଭଳି ଇଏ ଦର୍ଶନ କରିପାରିବେ, ଏ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି ତାର ମଧ୍ୟ ଦର୍ଶନ କିଭଳି କରିପାରିବେ, ତାକୁ ନେଇକି ପ୍ରବଳ ଉତ୍ସାହ। ଏବଂ ଆଜିର କଥା ଯଦି ଦେଖିବା, ଆଜିର ଯେଉଁ ପ୍ରକାର ରହିଛି, ପାଖାପାଖି 1400 ଲୋକ କଳାକାରମାନଙ୍କର ବିଭିନ୍ନ ନୃତ୍ୟ ସଙ୍ଗୀତ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଯେଉଁ 8 କିଲୋମିଟର ରୋଡ୍ ଶୋ ପ୍ରଧାନମନ୍ତ୍ରୀଙ୍କର ଥିଲା, ସେଇ ରୋଡର ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ପ୍ରଦର୍ଶନ କରୁଥିଲେ। ଇଏ ଲୋକ କଳାକାରମାନେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଆସିକି ପହଞ୍ଚିଛନ୍ତି ଏବଂ ଯଦି କୁହାଯାଇପାରିବ ବିଭିନ୍ନ ପ୍ରକାର କଳା ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦିଆଯିବ। ସେ ଚିତ୍ର ପଟ ହଉ ବା ବିଭିନ୍ନ ପ୍ରକାର ମଧୁବନୀ କୁହନ୍ତୁ, ମୈଥିଲି କୁହନ୍ତୁ, ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ ମଧ୍ୟ ସିଧାସଳଖ ଅଯୋଧ୍ୟାରୁ ଚିତ୍ର। ଏବଂ ବିଭିନ୍ନ ଯେଉଁ ବ୍ୟକ୍ତି ବିଶେଷ ଆଜି ଆସିଛନ୍ତି, ଡକରା ପାଇକି ଆସିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ, ତାଙ୍କର କଳାର ସ୍ୱରୂପ ନିଦର୍ଶନ ସ୍ୱରୂପ ତାଙ୍କୁ ପ୍ରଦାନ କରିବେ, ତାଙ୍କର ଯାହା ରହିଛି ନୈପୁଣତା କଳାର, କାହାର ଚିତ୍ରପଟରେ ହଉ ବା ଅନ୍ୟ କୌଣସି ପ୍ରକାରର ଯେଉଁ ପ୍ରକାର ରହିଛି ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ କିଭଳି କେତେ ଭଲ ଭାବରେ ହେଇଛି ଏତେ ଥଣ୍ଡା ସତ୍ତ୍ୱେ ଉତ୍ତରପ୍ରଦେଶର ଅଯୋଧ୍ୟାରେ, ତାକୁ ନେଇକି ମଧ୍ୟ ଭୁରି ଭୁରି ପ୍ରଶଂସା ଶ୍ରଦ୍ଧାଳୁମାନଙ୍କଠୁ ଶୁଣିବାକୁ ମିଳୁଛି। ନୂଆ ଭାରତ ଯେତେବେଳେ ଆମେ କହୁଛେ, ଗୋଟେ ପରିବର୍ତ୍ତିତ ଭାରତର କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଗୋଟେ ପରିବର୍ତ୍ତିତ ଅଯୋଧ୍ୟାର ଚିତ୍ର ମଧ୍ୟ ଆମ ଆଖି ଆଗକୁ ଆସୁଛି। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଯାହା ରହିଛି ଅଯୋଧ୍ୟାର ଅଯୋଧ୍ୟା ଧାମ ଜଙ୍କସନ ରେଲୱେ ଷ୍ଟେସନର ଆଜି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ ବିଭିନ୍ନ ଟ୍ରେନ୍ର ମଧ୍ୟ, ବନ୍ଦେ ଭାରତ ଭଳି ଟ୍ରେନ୍ର ଯେଉଁଗୁଡ଼ିକ ସଂଯୋଗ କରିବ ଅଯୋଧ୍ୟାକୁ ଦେଶର ବିଭିନ୍ନ କୋଣ ଅନୁକୋଣକୁ, ଯେଉଁଭଳି ଭାବରେ ଲୋକମାନେ ଆସିକି ସୁବିଧା ସୁଯୋଗର ସହିତ ଅଯୋଧ୍ୟାରେ ପହଞ୍ଚି ପାରିବେ। ଏବଂ ଇଏ କନେକ୍ଟିଭିଟି ବା ଇଏ ଯେଉଁ ସମ୍ପର୍କ, ଇଏ ଯେଉଁ ଗ୍ୟାପ୍ ଗୁଡ଼ିକ ଥିଲା ତାକୁ ଯେମିତି ବ୍ରିଜ୍ କରାଯାଇପାରିବ, ସିଏ ନେଇକି ବିଭିନ୍ନ ସ୍ତରରେ ପ୍ରସ୍ତୁତି କରାଯାଇଛି ଏବଂ ଅନେକ ପ୍ରସ୍ତୁତି ମଧ୍ୟ ସରିଗଲାଣି କହିପାରିବା ଆମେ ଏଥିରେ। ଏବଂ ଇଏ ଅଯୋଧ୍ୟାରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅଯୋଧ୍ୟାର ଚିତ୍ର ବାରମ୍ବାର ଆମେ ଦେଖାଉଛୁ। ରୋଡ୍ ଶୋ ଆଜି ସକାଳୁ ସକାଳୁ ପାଖାପାଖି 8 କିଲୋମିଟରର ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ଆପଣ ଦେଖିପାରୁଛନ୍ତି ଷ୍ଟେଜରେ ବା ମଞ୍ଚରେ ଉପସ୍ଥିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, କାରଣ ଇଏ ରେଳ ଷ୍ଟେସନର ବା ରେଳ ଜଙ୍କସନର ଲୋକାର୍ପଣ ମଧ୍ୟ ହେଲା, ତା ସହିତ ନୂଆ ଟ୍ରେନ୍ ଗୁଡ଼ିକର ଲୋକାର୍ପଣ ହେଲା। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଉତ୍ତରପ୍ରଦେଶର ଯିଏ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ୟା ସହିତ ପ୍ରଧାନମନ୍ତ୍ରୀ ମୋଦି ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହାକି ଅଯୋଧ୍ୟା ଧାମର, ତାକୁ ମଧ୍ୟ କରିବାର ଲୋକାର୍ପଣ କରିବାର ରହିଛି। ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକର ଆପଣଙ୍କର ଦେଖୁଥିବେ, ଯଦି କୁହାଯାଇପାରିବ ସବୁଜ ପତାକା ହଲେଇକି ଏକୁ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଟାକି ଅଯୋଧ୍ୟାକୁ ଦେଶର ବିଭିନ୍ନ କୋଣ ଅନୁକୋଣ ସହିତ ଯୋଡ଼ିବ। ଏବଂ ଆଜି ସକାଳେ ଆସିକି ପହଞ୍ଚୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଥିଲା ଏବଂ ତା ଯଥେଷ୍ଟ ପୂର୍ବରୁ ଇଏ ପ୍ରସ୍ତୁତି ସବୁକିଛି ଚୂଡ଼ାନ୍ତ ହୋଇସାରିଥିଲା। ଏବଂ ଆପଣ ଦେଖିପାରୁଥିବେ ଇଏ ଯେଉଁ ରେଲୱେ ଜଙ୍କସନ୍ କଥା ଆମେ କହୁଛୁ, ଇଏ ରେଲୱେ ଜଙ୍କସନ୍ ମଧ୍ୟ ଗ୍ରୀନ୍ ସର୍ଟିଫାଏଡ୍ ବୋଲି କୁହାଯାଉଛି ଏବଂ ଇଏ ସବୁ ପ୍ରକାର ସୁବିଧା ସୁଯୋଗ ଯେଉଁମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁ ବା ପର୍ଯ୍ୟଟକମାନେ ଏଇଠିକି ଆସିବେ ଅଯୋଧ୍ୟାକୁ, କେବଳ ଏୟାରପୋର୍ଟରେ ଇଏ ସବୁ ସୁବିଧା ସେମାନଙ୍କୁ ମିଳିବ କଥା ସେମିତି ନାହିଁ। ରେଲୱେ ଷ୍ଟେସନ ବା ରେଳ ଷ୍ଟେସନ ଗୁଡ଼ିକରେ ମଧ୍ୟ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ଉପଲବ୍ଧ ହେଉଛି। ଆପଣଙ୍କର ଲିଫ୍ଟ, ଏସ୍କାଲେଟର କଥା ଛାଡ଼ନ୍ତୁ, ଛୋଟ ଛୁଆମାନଙ୍କର ଯତ୍ନ କିଭଳି ନିଆଯିବ ବା ପୂଜା ସାମଗ୍ରୀ ଗୁଡ଼ିକ ଏମାନଙ୍କୁ ଖୋଜିବାକୁ ପଡ଼ିବନି କେଉଁଠି ବଜାରରେ କେଉଁ ଦୋକାନରେ ମିଳିବ, ସେ ସବୁ ମଧ୍ୟ ସେସବୁକୁ ନେଇକି ପୂଜା ସାମଗ୍ରୀ ଗୁଡ଼ିକର ମଧ୍ୟ ଦୋକାନ ରେଳ ଷ୍ଟେସନରେ ଲୋକମାନେ ପାଇପାରିବେ।